ତିନି ତାପ ନଷ୍ଟ ହେଇଯାଇଥାଏ। ତେଣୁ ତିନି ତାପକୁ ନଷ୍ଟ କରିବାର ଉପାୟ ପ୍ରଭୁଙ୍କର ପତାକା ଲାଗି ଦର୍ଶନ ସୁନ୍ଦର ଭାବରେ ଦେଖୁଛନ୍ତି। ଧ୍ୱଜାବନ୍ଧା ସେବକ ଯାଇକିରି ମାଳାତୀତ ପତାକାକୁ ଉନ୍ମୁକ୍ତ କରୁଛନ୍ତି ଏବଂ ଅମୁଣିଆ ଯେଉଁ ରହିଛନ୍ତି ପତାକା, ସେହି ପତାକା ଆଜି ଲାଗି କରିବେ। ଏବଂ ଏ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ମଧ୍ୟ ଭିଡ଼। କାରଣ ନୀଳଚକ୍ର କେଉଁଠୁ ଦେଖାଯାଏନି, ସର୍ବତ୍ର ସବୁଠୁ ଦେଖାଯାଏ। ଶ୍ରୀମନ୍ଦିରରେ ଏମିତି ମଧ୍ୟ ସ୍ଥାନ ରହିଛି, ମନ୍ଦିର ଭିତରେ ମଧ୍ୟ ବସିକିରି ଭକ୍ତ ଦେଖୁଥିବେ ବର୍ତ୍ତମାନ ମନ୍ଦିର ଚାରିପଟେ। ଏବଂ ମହାପ୍ରଭୁଙ୍କର ଭକ୍ତମାନେ ଯେଉଁମାନେ ଦୂରରେ ରହିକରି ମଧ୍ୟ ପ୍ରଭୁଙ୍କୁ ଭୁଲି ପାରୁନାହାନ୍ତି, ସେମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତ ଏଇ ପତାକା ଲାଗି ଦୃଶ୍ୟ ତ୍ରିତାପକୁ ନାଶ କରିଥାଏ। ଆଉ ପ୍ରଭୁ ହେଉଛନ୍ତି ପରମ ଦୟାଳୁ ଯେହେତୁ, ପ୍ରଭୁ ହେଉଛନ୍ତି ପରମ କୃପାଳୁ ଯେହେତୁ, ମହାପ୍ରଭୁ ସବୁବେଳେ କୁହନ୍ତି ଭକ୍ତ ହେଉଛି ମୋର ପ୍ରାଣ, ଭକ୍ତ ତାଙ୍କର ସର୍ବସ୍ୱ, ଭକ୍ତ ତାଙ୍କୁ ଛାଡ଼ିପାରେ ନାହିଁ। ଆଜି ପବିତ୍ର ଫଗୁ ଦଶମୀ, ଶ୍ରୀମନ୍ଦିର ଭିତରେ ଯେତେ ପର୍ବପର୍ବାଣୀ ପାଳିତ ହୋଇଥାଏ, ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା, ୟାକୁ ବାଦ ଦେଲେ ମହାପ୍ରଭୁଙ୍କର ଦୋଳଯାତ୍ରା ହେଉଛି ଏକ ବିଶିଷ୍ଟ ପର୍ବ ମହାପ୍ରଭୁଙ୍କର। ମାନେ ଯେତେ ବିଭିନ୍ନ ଯାତ୍ରା ସମ୍ପର୍କରେ ସବୁ ଲେଖା ହେଇଛି, ଶ୍ରୀ ଦୋଳଯାତ୍ରାର ବେଶୀ ଗୁରୁତ୍ୱ ରହିଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ 12 ମାସରେ 13 ଯାତ୍ରା ଯେଉଁ ପ୍ରବାଦଟି ଆମର ରହିନି, ମାନେ 12 ମାସରେ 13 ଯାତ୍ରା ଥିଲେ ମଧ୍ୟ ଏଠି ପ୍ରକୃତରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ଯାତ୍ରାମାନଙ୍କ ସଂଖ୍ୟା ବହୁତ। 12 ଯାତ୍ରା କଥା କୁହାଯାଇଛି, 12 ମାସରେ 13 ଯାତ୍ରା ଆମର ଗୋଟେ ପ୍ରବାଦ ରହିଛି। କିନ୍ତୁ 12 ମାସରେ 13 ଯାତ୍ରା ସହିତ ଆମର 27 ଉପଯାତ୍ରା, 108 ପର୍ବପର୍ବାଣୀ, କେତେ କଥା ଏଠି ରହିଛି। ଏପଟେ ଦେଖୁଛନ୍ତି, ଆହା, କରକଣ୍ଟକ ଘଣ୍ଟଧ୍ୱନି ମଧ୍ୟରେ ଘଣ୍ଟ ବାଜୁଛି, ଛତ୍ରୀ ଅଛି ଏବଂ ଦୋଳରେ ଆସିକିରି ଠାକୁର ପହଞ୍ଚିଲେଣି। ଯେହେତୁ ଆଜି ପବିତ୍ର ଫଗୁ ଦଶମୀ, ଆଜି ପବିତ୍ର ଫଗୁ ଦଶମୀ ହେତୁ, କାରଣ ଫଗୁଣ ଶୁକ୍ଳ ଦଶମୀ ଠାରୁ ମହାପ୍ରଭୁଙ୍କର ଦୋଳ ଉତ୍ସବର ଅୟମ ଆରମ୍ଭ ଆଜିଠାରୁ। ଆଜି ଫଗୁ ଦଶମୀ, ଆଉ ଆଜି ଫଗୁ ଦଶମୀ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆଜି, କାରଣ ଚାଚେରୀ ବେଶ ମହାପ୍ରଭୁଙ୍କର ଆଜି। ଆଉ ଇଏ ବେଶ ଦ୍ୱିପହର ଧୂପ ସରିଲା ପରେ, ଇଏ ପୁଣି ସନ୍ଧ୍ୟା ଧୂପ ପୂର୍ବରୁ ଲାଗି ହେବେ ମହାପ୍ରଭୁ। ତେଣୁ ମଧ୍ୟାହ୍ନ ଧୂପ ସରିବା ପରେ ଇଏ ବେଶ ମହାପ୍ରଭୁଙ୍କର ଅୟମ ଆରମ୍ଭ ହୁଏ। ଆଉ ବିଶେଷ କରି ଏ ଯେଉଁ ଦୋଳଯାତ୍ରା, ଏ ଦୋଳଯାତ୍ରା ମହାପ୍ରଭୁଙ୍କର ଏକ ପ୍ରମୁଖ ଯାତ୍ରା। ଏ ଚାଚେରୀ ବେଶ ମହାପ୍ରଭୁଙ୍କର ଯେତେବେଳେ ହୁଏ, ମହାପ୍ରଭୁଙ୍କର ଏଠି ସ୍ୱତନ୍ତ୍ର ଭାବରେ କ'ଣ ନା ଝିମିରି ଫଗୁ, ଝିମିରି ଫଗୁ ପ୍ରସାଦ ଲାଗି, ଚନ୍ଦନ ଫଗୁ। ଆହା, ଦେଖନ୍ତୁ କିପରି ଭାବରେ ଦୋଳକୁ ସଜା ଯାଇଛନ୍ତି। ଏପଟେ ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ। ନୀଳଚକ୍ରରେ ପତାକା ଲାଗି। ଏବଂ ଆଜି ହେଉଛନ୍ତି ଫଗୁ ଦଶମୀ। ଯେହେତୁ ଏହି ଫଗୁ ଦଶମୀ, କାରଣ ଇଏ ଫଗୁଣ ମାସରେ ବିଷ୍ଣୁଙ୍କର ନାମ ହେଉଛନ୍ତି ଗୋବିନ୍ଦ। ଆଉ ଆଜି ଫଗୁ ଦଶମୀ, ଆସନ୍ତାକାଲି ଏକାଦଶୀ, ଏବଂ ଯେଉଁ ଦ୍ୱାଦଶୀଟି ଆସୁଛନ୍ତି ସେ ଦ୍ୱାଦଶୀ ନାମ ହେଉଛନ୍ତି କ'ଣ ନା ଗୋବିନ୍ଦ ଦ୍ୱାଦଶୀ। ଦ୍ୱାଦଶୀ ନାମ ମଧ୍ୟ ଗୋବିନ୍ଦ ଦ୍ୱାଦଶୀ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଯାଇକିରି ପହଞ୍ଚିଲେଣି କର୍ଣ୍ଣିକା ଉପରେ। ଚକ୍ରରାଜଙ୍କୁ ପ୍ରଣାମ କଲେ, ଦଣ୍ଡଙ୍କୁ ପ୍ରଣାମ କରୁଛନ୍ତି। ସେ ବାଉଁଶ ଦଣ୍ଡଙ୍କୁ ପ୍ରଣାମ କରି ଦୁଇ ବାହୁକୁ ହାତକୁ ଟେକି ଦେଇକରି ମହାପ୍ରଭୁଙ୍କୁ ନିଜର ଭାବକୁ ସମର୍ପଣ କରୁଛନ୍ତି, ସମର୍ପିତ ଭାବକୁ ଅର୍ପଣ କରୁଛନ୍ତି ପ୍ରଭୁଙ୍କ ଚରଣରେ। ଏବଂ ସେ ପତାକାକୁ ବର୍ତ୍ତମାନ ମୁକ୍ତ କଲେ। ସେଇ ଦଣ୍ଡକୁ ନୀଳଚକ୍ରରୁ ଦେଖୁଛନ୍ତି ଆପଣମାନେ ଖୋଲିଲେ। ଏତେ ଭକ୍ତ ରହିଛନ୍ତି ଦୃଶ୍ୟକୁ ଦର୍ଶନ କରିବା ପାଇଁ। ଆହା,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବରେ ଭାବରେ ମହାଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଆଜି ପବିତ୍ର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆଜି ଉଡ଼ୁଛନ୍ତି। ପ୍ରଣାମ କରିବା ନୀଳଚକ୍ର ପତିତପାବନ ନେତଙ୍କୁ ପ୍ରଣାମ କରିବା। ଆଜି ପବିତ୍ର ଫଗୁ ଦଶମୀରେ ହଳଦିଆ ରଙ୍ଗର ପତାକା, ତ ପତାକାଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କଲେ। ଆଉ ପତାକାଲାଗି ଦୃଶ୍ୟକୁ ଦର୍ଶନ କରି ଆଜି ପବିତ୍ର ଫଗୁ ଦଶମୀରେ ଦେଖୁଛନ୍ତି ଆପଣମାନେ ପତାକା ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା ଉଡ଼ିଲେ। ପତାକାଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ। ଆଉ ଏବେ ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଭାବ ଭାବ